ଜୟଦେବ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଉପକଣ୍ଠ ଏକ ଅଞ୍ଚଳ, ଏକ ନିର୍ବାଚନ ମଣ୍ଡଳୀ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅବହେଳାର ଶିକାର ହେଇଛି। ଆପଣ ସେଠି ଭଲ ସ୍କୁଲ ଖଣ୍ଡେ ନାହିଁ, ଭଲ ମେଡ଼ିକାଲ ଖଣ୍ଡେ ନାହିଁ। ଯେଉଁ ଡାକ୍ତର ସେଠି ରହିବା କଥା, 21 ଜଣ ଡାକ୍ତର ବାଲିପାଟଣା, 21 ଜଣ ଡାକ୍ତର ବାଲିଅନ୍ତା, ମାତ୍ର 4-4 ଜଣ ଡାକ୍ତର ଅଛନ୍ତି। ରାସ୍ତା ଭଲ ଖଣ୍ଡେ ନାହିଁ ସେଠି।
କଂଗ୍ରେସର ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କୃଷ୍ଣ ସଗରିଆ ଆଜି ସିଏ ମଧ୍ୟ ତାଙ୍କର ନାମାଙ୍କନ ଭରିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। କୃଷ୍ଣବାବୁ, ବର୍ତ୍ତମାନ ଆଜି ନାମାଙ୍କନ ଭରିଛନ୍ତି, କ'ଣ କେମିତି ଅଛି ଏଥରକ ଏଇ ଯେଉଁ 2024 ନିର୍ବାଚନର ରଣନୀତି କ'ଣ, ମାନେ କେମିତି ଲଢ଼େଇ ହେବ?
ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କଲି। ଆଜି ସକାଳ 8ଟା ବେଳକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇକି ପୂଜା ଅର୍ଚ୍ଚନା କଲୁ। ସେଠୁ ଆମର ରାଲି ବାହାରିଲା। ତାପରେ ମା ଦୁର୍ଲାଦେଇଙ୍କ ମନ୍ଦିରକୁ ଗଲୁ, ସେଠି ମାଆର ମଧ୍ୟ ଆଶୀର୍ବାଦ ନେଲୁ, ମାଆଙ୍କର ବି। ଦେଖିବେ, ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣ ବର୍ତ୍ତମାନ କଂଗ୍ରେସ ମୁହାଁ ସମ୍ପୂର୍ଣ୍ଣ ଭାବରେ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ସମ୍ପୂର୍ଣ୍ଣ ଭାବରେ ବିମୁଖ ହୋଇସାରିଛନ୍ତି। କାରଣ ଗତ 30 ବର୍ଷ 35 ବର୍ଷ ଶାସନରେ ଜୟଦେବ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଉପକଣ୍ଠ ଏକ ଅଞ୍ଚଳ, ଏକ ନିର୍ବାଚନ ମଣ୍ଡଳୀ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅବହେଳାର ଶିକାର ହେଇଛି। ଆପଣ ସେଠି ଭଲ ସ୍କୁଲ ଖଣ୍ଡେ ନାହିଁ, ଭଲ ମେଡ଼ିକାଲ ଖଣ୍ଡେ ନାହିଁ। ଯେଉଁ ଡାକ୍ତର ସେଠି ରହିବା କଥା, 21 ଜଣ ଡାକ୍ତର ବାଲିପାଟଣା, 21 ଜଣ ଡାକ୍ତର ବାଲିଅନ୍ତା, ମାତ୍ର 4-4 ଜଣ ଡାକ୍ତର ଅଛନ୍ତି। ରାସ୍ତା ଭଲ ଖଣ୍ଡେ ନାହିଁ ସେଠି। ଏବଂ କୃଷକମାନଙ୍କର ଅବସ୍ଥା କହିଲେ ନ ଚଳେ। ଜୟଦେବ ମାନେ କୃଷକମାନେ ଜୟଦେବ ନିର୍ବାଚନ ମଣ୍ଡଳୀ ଅନେକ ପନିପରିବା ଚାଷ କରନ୍ତି, କିନ୍ତୁ ସନ୍ଧ୍ୟା ହେଇଗଲା ମାନେ ସେମାନେ ଶସ୍ତାରେ ଦେଇକି ଯିବାକୁ ବାଧ୍ୟ, କାରଣ ସେଠି କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ। ତେଣୁ ଅନେକ ସମସ୍ୟା ଅଛି, ସମସ୍ୟା ଭିତରେ ଲୋକ ଅଛନ୍ତି ଏବଂ ସମାଧାନ କେବଳ କଂଗ୍ରେସ କରିପାରିବ, ସେଟା ଜାଣିସାରିଛନ୍ତି। କଂଗ୍ରେସର ଇସ୍ତାହାର ଯାହା ଅଛି, ଏ ଯୁଗାନ୍ତକାରୀ ଇସ୍ତାହାର, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକ ଅତି ଆନନ୍ଦ ସହିତ କଂଗ୍ରେସକୁ ଗ୍ରହଣ କରୁଛନ୍ତି। ଆଗକୁ କଂଗ୍ରେସକୁ ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ଏବଂ 2 ଦିନ ତଳେ ଜୟଦେବ ନିର୍ବାଚନ ମଣ୍ଡଳୀର ଅନେକ ସାମାଜିକ ସଂଗଠନ ଅଛନ୍ତି, ସେମାନଙ୍କ ଭିତରେ 8ଟା ସାମାଜିକ ସଂଗଠନ କଂଗ୍ରେସକୁ ନିଃସର୍ତ୍ତ ସମର୍ଥନ ଦେବା ପାଇଁ ଘୋଷଣା କଲେ। ପ୍ରେସ୍ ମାଧ୍ୟମରେ ଏକ ବିରାଟ ବଡ଼ ରାଲି ସମାବେଶ କରିକି ମଧ୍ୟ ଘୋଷଣା କଲେ। ତେଣୁ ଜୟଦେବରେ କଂଗ୍ରେସ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ, ବିଜୟୀ ହେବ ଏବଂ ବହୁ ଭୋଟ ମାଧ୍ୟମରେ ବ୍ୟବଧାନରେ ବିଜୟୀ ହେବ।
କୃଷ୍ଣବାବୁ, ଆଉ ଗୋଟେ କଥା ହେଉଛି କି ଯେହେତୁ ଆପଣ ନାମାଙ୍କନ ତ ବର୍ତ୍ତମାନ ଭରି ସାରିଲେଣି, ଅନେକ ଆଶାୟୀ ବି ଅଛନ୍ତି, ହୁଏତ ସେମାନଙ୍କ ଭିତରୁ ବି ଅନେକ ନାମାଙ୍କନ ବି ଭରିବେ। ତେଣୁ କରିକି ତା ଭିତରୁ ଆପଣ କେମିତି ସମସ୍ତଙ୍କର ସମର୍ଥନକୁ ନେଇକି ଆଗକୁ ଲଢ଼େଇ ରଖିବେ?
ଦେଖନ୍ତୁ, ଇଏ ସାଧାରଣ ଲୋକଙ୍କ କଥା। ଭୋଟର ଭାଇମାନେ ହେଉଛନ୍ତି ସବୁକିଛି। ଆମେ ନାମାଙ୍କନ ପତ୍ର ଦାଖଲ କଲେ ବିଧାୟକ ହେଇଯିବନି, କେଉଁ ଦଳର ଟିକେଟ୍ ଆଣିଲେ ବିଧାୟକ ହୁଅନ୍ତୁନି, କେହି ହୁଅନ୍ତିନି। ଲୋକ ଯାହା ନିଷ୍ପତ୍ତି ନେବେ ସେୟା ହିଁ ହେବ ଏବଂ ଲୋକେ ନିଷ୍ପତ୍ତି ନେଇସାରିଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭୋଟର ଭାଇମାନେ ବିଜ୍ଞ ଲୋକ, ସଚେତନ, ସେମାନେ ବିଚାର କରିସାରିଛନ୍ତି। ତେଣୁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ସେମାନେ ଜାଣିସାରିଲେଣି। ଦେଖନ୍ତୁ, ଇଏ ଲୋକ ତ କହୁଛନ୍ତି ଭାଇ, ଇଏ ଦଳ ଡିଆଙ୍କୁ ଦେଖି ମାଙ୍କଡ଼ ବି ଲାଜ କରୁଥିବ। କେତେ ମାଙ୍କଡ଼ ଭାବୁଥିବ ମୋଠୁ ଅଧିକା କେହି ଡେଇଁ ପାରିବେନି ଏ ଡାଳରୁ ସେ ଡାଳ, କିନ୍ତୁ ଦଳ ଡିଆଙ୍କୁ ଦେଖିକିରି ମାଙ୍କଡ଼ ବି ଲଜ୍ଜିତ ହେଉଥିବ। ଲୋକ ଆଲୋଚନା କରୁଛନ୍ତି ଗାଁ ଗାଁରେ, ମାଆମାନେ କରୁଛନ୍ତି, ଗୁରୁଜନମାନେ କରୁଛନ୍ତି, ଭାଇମାନେ କରୁଛନ୍ତି ଏବଂ ଦଳ ଡିଆଙ୍କୁ ଉପଯୁକ୍ତ ଜବାବ ଦେବେ ଇଲେକ୍ସନରେ।
ନିର୍ବାଚନ ଲଢ଼େଇ ଜୋରଦାର ହେବ?
ଏକଦମ ଜୋରଦାର ହେବ, ଏକଦମ ଜୋରଦାର ହେବ ଏବଂ କଂଗ୍ରେସ ବିଜୟୀ ହେବ।
ବହୁତ ବହୁତ ଧନ୍ୟବାଦ। ତ ଆଜି ନାମାଙ୍କନ ଭରି ସାରିଛନ୍ତି କୃଷ୍ଣ ସଗରିଆ। ଆଉ ଲଢ଼େଇ ଜୟଦେବର ଗୋଟେ କଂଗ୍ରେସର ଗୋଟେ ବଡ଼ ଲଢ଼େଇ ହେବ। ତେଣୁକରି ଲୋକ କାହାକୁ ଭୋଟ ଦେଉଛନ୍ତି ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।